Friends, good morning. ଆସନ୍ତୁ ଆଜି ବନେଇବା ଲାଉ ଆଉ ଲାଉ ଡାଲିର ଗୋଟେ ରେସିପି। ଦେଖନ୍ତୁ, ଏଇଠି ଲାଉ ଆଳୁକୁ ମୁଁ କାଟିକି ରଖିଦେଇଛି ଅଲରେଡ଼ି। ଏଠି ମୁଗ ଡାଲି ମୁଁ ଟିକେ ରଖିଛି ସେଟାକୁ କରିବା ପାଇଁ। ଏଠି ରସୁଣ ଆଉ ଏଠି ପିଆଜ ଆଉ ଏଇଠି କଞ୍ଚା ଲଙ୍କା ବି ରଖିଛି, ଯେଉଁଟାକି ଆମେ ଲାଉ ଡାଲି ପ୍ରସ୍ତୁତ କେମିତି କରିବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି କଢ଼େଇରେ ମୁଁ ମଷ୍ଟର୍ଡ଼ ଅଏଲ୍ଟା ନେଇଯାଇଛି। ହଁ, ତାପରେ ଚାଲନ୍ତୁ ଦେଖିବା କେମିତି ବନେଇବା। ତ ପରିବା ଗୁଡ଼ାକ ଟିକେ ତାକୁ ଭାଜିଦେଲା ପରେ ହିଁ ଆମେ ତାକୁ ଆଡ଼୍ କରିବା, ଡାଲି ଆଡ଼୍ କରିବା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଲାଉ ସହିତ କିଛି ବି ଗୋଟେ ଡାଲି ପକାଇ, ମସୁର ଡାଲି, ମୁଗ ଡାଲି, ଏଇ ଦୁଇଟା ଡାଲିରେ ହିଁ ବହୁତ ୟମି ଲାଗେ ଖାଇବା ପାଇଁ। ଅନୁସାରେ ଲୁଣ ପକାଇଦେବା, ତାପରେ ଟିକେ ହଳଦୀ ପକାଇଦେବା। ଏବେ ତାକୁ 10 ମିନିଟ୍ ପାଇଁ ତାକୁ ଏବେ ଘୋଡ଼େଇକି ଆମେ ସିଝିବାକୁ ଛାଡ଼ିଦେବା। ଲାଉ ଗୁଡ଼ିକ ପୁରା ମଉଳି ଆସିଲାଣି। ବର୍ତ୍ତମାନ ଆମେ ଏଇଭଳିଆ ଷ୍ଟେଜ୍ରେ ଡାଲିଟା ପକାଇଦେବା। ସେ ଡାଲି ଆଉ ଏଇ ସବୁ ଆଇଟମ୍ ଗୁଡ଼ା ତା ସହିତ ମିଶିକି ସିଝିଯିବ। ଏହାକୁ ଘୋଡ଼େଇକି ଆମେ ଏହାକୁ ଛାଡ଼ିଦେବା ସିଝିବା ପର୍ଯ୍ୟନ୍ତ।
ତ ଏଯାଏଁ ଆଉ ଟିକେ ଲାଗିବ, ଟାଇମ୍ ଲାଗିବ ସିଝିବା ପାଇଁ। ତାକୁ ଆମେ ଏବେ ଘୋଡ଼େଇକି ରଖିଦେବା, ଏ ସିଝିବା ପର୍ଯ୍ୟନ୍ତ ରହିବ। ସବୁ ଜିନିଷ ବର୍ତ୍ତମାନ ସିଝିଗଲା। ଆଳୁ ବି ସିଝି ଯାଇଛି, ଲାଉ ବି ସିଝିଯାଇଛି ଆଉ ଡାଲି ବି ପୁରା ପ୍ରପରଲି ସିଝିଯାଇଛି। ଆକୁ ଏବେ ଆମେ ସିଝି ଏବେ ତାକୁ ଛୁଙ୍କ କରିଦେବା, ହେଲା। ଦେଖନ୍ତୁ, ମୁଁ ଏଇନା ମଷ୍ଟାର୍ଡ଼ ଅଏଲ୍ ଟିକେ ପକାଇଦେଲି। ତା ଦେହରେ ଯେଉଁ ଆମର ପଞ୍ଚ ଫୁଟଣ ରହୁଛି, ସେଇଟା ଟିକେ ପକାଇଦେଲେ ସେଇଟା ଫ୍ଲେଭରଟା ଟିକେ ଭଲ ଲାଗିବ, ଯେହେତୁ ଫୁଟଣଟା ଭଲ ବାସ୍ନା ଦିଏ। ଆଉ କାଟି ରଖିଥିବା ପିଆଜ ଟିକେ ପକାଇଦେଲି। ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଛାଡ଼ିଦେବା। ରଖିଥିଲି ପିଆଜ, ସରି, ଟମାଟୋଟା ଟିକେ ପକାଇଦେବା। ତାକୁ ସିଝିବା ପାଇଁ ଟିକେ ସମୟ ଟିକେ ଭାଜିଦେଲା ପରେ ରଖିଥିବା ରସୁଣ ଯେଉଁ ରଖିଥିଲି ମୁଁ, ତାକୁ ପୁରା ଛେଚି ଦେଇଛି, ତାକୁ ବର୍ତ୍ତମାନ ଏଥିରେ ଦେଇଦେବା। ଏମିତି କୌଣସି ମାନେ ବାହାର ବାଲା ଯେଉଁ କରି ପାଉଡ଼ର ବାଗେରା କିଛି ବି ପକାଇବେନି। ଦେଖିବେ, ଏମିତି ହିଁ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଯେହେତୁ ଦେଖିବେ, ଆପଣମାନଙ୍କୁ ଯେତେ ପୁରା ସିମ୍ପଲ୍ ଖାଇବାକୁ ଇଚ୍ଛା ଥାଉଛି ଯେବେ ଦେହ ଖରାପ ଟାଇମ୍ରେ, ତ ଏମିତି ହିଁ ବନାନ୍ତୁ ନାଉ ମସୁର ଡାଲି ପକେଇକି। ନହେଲେ ଆପଣଙ୍କ ପାଖରେ ଯଦି ମସୁର ଡାଲି ଜାଗାରେ ଯଦି, ସରି, ମୁଗ ଡାଲି, ମସୁର ଡାଲି ନାହିଁ ଯଦି, ମୁଗ ଡାଲି ବି ଦେଲେ। ମୁଁ ଯେମିତି ଆଜି ମସୁର ମୋର ନାହିଁ, ସରିଯାଇଛି, ତ ମୁଁ ଆଜି ମୁଗ ଡାଲି ଦେଇଛି। ବହୁତ ହି ଟେଷ୍ଟି ଲାଗେ ଏଇଟା। ଆମ ଘରେ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଅଲମୋଷ୍ଟ ଏଇଟା ପୁରା ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ରଖିଥିବା ଯେଉଁ ସିଝା ଯେଉଁ ଡାଲିଟାକୁ ପକାଇଦେବା। ପକାଇଦେଲି। ଫୁଟିବାକୁ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ତାକୁ କାଢ଼ିଦେବା। ରେଡ଼ି ହେଇଗଲା ହେଲ୍ଦି ବାଲା ପୁରା ଯେଉଁ ମୁଗ ଡାଲି, ମୁଗ ଲାଉ ଡାଲି। ଲାଉ ଡାଲି ୱାନ୍ ଟାଇପ୍ ବି ଲାଉ ଡାଲି କହିବି ଆଉ ଡାଲମା ବି ନୁହଁ, because କିଛି ବି ପରିବା ପଡ଼ୁନି। ଓନ୍ଲି ମୁଗ ଡାଲି ଆଉ ଲାଉ ଆଉ ଆଳୁ, ଏତିକି ଇନଗ୍ରିଡ଼ିଏଣ୍ଟରେ ହିଁ ଏଇଟା ବନା ହେଇଛି। ବହୁତ ହି ଟେଷ୍ଟି ସ୍ମେଲ୍ ଆସୁଛି। ଦେଖନ୍ତୁ, ଅଲମୋଷ୍ଟ ଆମର ଡାଲି ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଏବେ କାଢ଼ିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଆଳୁ ଗୁଡ଼ିକ ବି ବହୁତ ବଢ଼ିଆ ସେ ସିଝି ଯାଇଛି, ମସ୍ତ ହେଇଛି ପୁରା। ଦେଖନ୍ତୁ, ପୁରା ସିଝି ଯାଇଛି ଆଳୁ ଗୁଡ଼ିକ ପୁରା ବଢ଼ିଆ ସେ। ପୁରା ଡାଲିଟା ପୁରା ବଢ଼ିଆ ଲାଗୁଛି, ବାସ୍ନାଟା ବି ରସୁଣର ଯେଉଁ ସ୍ମେଲଟା ବହୁତ ୟମ୍ ବାସ୍ନା ହେଉଛି।
ଦେଖନ୍ତୁ, ବନିଗଲା ଆମର ହେଲ୍ଦି ବାଲା ଲଞ୍ଚ ଥାଳି। ଭାତ ଆମର ରହିଲା, ଯେଉଁ ଆପଣଙ୍କର ମୁଗ ଆଉ ଲାଉର ଡାଲି, ପନିର ଭୁର୍ଜି, ଲଙ୍କା ଆଉ ସାଲାଡ଼। ଖାଆନ୍ତୁ, ମୋତେ କହିବେ କେମିତି ହିଁ ଲାଗିଲା ଆପଣଙ୍କୁ। ବନେଇକି ଖାଆନ୍ତୁ, କେମିତି ଲାଗିଲା ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଟିକେ ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।